କଦଳୀ ପତ୍ର ଦେବି, ଶାଶୁ ଘର ଚାଲି ଯିବି।
ଆଉ ନୁହେଁ ତ କ'ଣ, ମୋ ମମି ମତେ ଆଣିକି ଦେଇଛି ଓଢ଼ଣା ଭଳିଆ କଦଳୀ ପତ୍ର। ଆଉ ସେଇ କଦଳୀ ପତ୍ରରୁ ଆମେ ଆଜି ବନେଇବା ଆଳୁ ପତ୍ର ପୋଡ଼ା। ଆଳୁ ପତ୍ର ପୋଡ଼ା ପାଇଁ ମମି ଏଠି ନେଇଯାଇଥିଲା କାଟିକି ରଖିଥିବା ଆଳୁ, ପିଆଜ, ବିଲାତି, ବେସର ମସଲା, କଞ୍ଚା ଲଙ୍କା, ସୋରିଷ ତେଲ ଆଉ ହଁ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ତାପରେ ମମି ୟାକୁ ସବୁ ଭଲ ଭାବେ ଗୋଳେଇ ନେଲା ପରେ ମତେ କହିଲା, ଚାଲ ୟାକୁ ଫୋଲ୍ଡ କରିକି ବାନ୍ଧି ନବା। ମୁଁ କହିଲି କି ରହ ରହ, ଆମେ ଏଠି ଷ୍ଟେପଲର ମାଧ୍ୟମରେ ୟାକୁ ପିନ୍ କରିଦବା। ଦେଖିଲେ ନା, କହିଲି ନା ଗୋଟେ ବଢିଆ ଧମାକେଦାର ଆଇଡିଆ। ଖାଲିଟାରେ ମତେ ମମି କହୁଥାଏ ମୁଁ କିଛି ଜାଣେନି। ତାପରେ ଗୋଟେ ତାୱା ନବା ଆଉ ସୋରିଷ ତେଲ ପକେଇବା ଆଉ ବାନ୍ଧିକି ରଖିଥିବା କଦଳୀ ପତ୍ରଟାକୁ ରଖିକି ଲୋ ଫ୍ଲେମ୍ରେ ତାକୁ ଢାଙ୍କିଦବା। ଯେତେବେଳେ ଦେଖିବା ଦୁଇ ସାଇଡ୍ରୁ ଆମ ପତ୍ରଟା ପୋଡ଼ି ଯାଇଥିବ, ସେତେବେଳେ ଜାଣିବେ ଆମର ଆଳୁ ପତ୍ର ପୋଡ଼ାଟା ଏଠି ରେଡି ହେଇଗଲାଣି। ଏହି ଆଳୁ ପତ୍ର ପୋଡ଼ାଟା ଏତେ ଟେଷ୍ଟି ହେଇଥିବ ବୋଲି ମୁଁ ବି ଜାଣିନଥିଲି। ଯେତେବେଳେ ମମି ୟାକୁ ଖୋଲିଲା, ଆର ଯୋଉ ସ୍ମେଲ୍ ଆସୁଥିଲା, ସେଇ ସ୍ମେଲ୍ରେ ହିଁ ପେଟ ପୁରି ଯାଉଥିଲା। ତା ବୋଲି କ'ଣ ମୁଁ ଖାଇବିନି? ଆଉ ଟେଷ୍ଟ କରିସାରିଲା ପରେ ମୋ ବୋଲତି ହିଁ ବନ୍ଦ ହେଇଗଲା। କ'ଣ ଆଉ କହିବି, ଏତେ ଟେଷ୍ଟି। ମମିର ଏଇ ଆଳୁ ପତ୍ର ପୋଡ଼ା ଆଜି କମାଲ କରିଦେଲା। ୱା ୱା! ଆଉ ଆପଣଙ୍କୁ ଏଇ ରେସିପିଟା କେମିତି ଲାଗିଲା, ନିହାତି କମେଣ୍ଟରେ ଜଣେଇବେ। ଆଳୁ ପତ୍ର ପୋଡ଼ା ଖାଆନ୍ତୁ, ମତେ ମନେ ରଖନ୍ତୁ, ଲାଇକ୍ ସବସ୍କ୍ରାଇବ କରିବାକୁ ଭୁଲିବେନି। ହଁ।